ହଁ, ଆମେ ତ ନିଶ୍ଚିତ ଭାବରେ ସୁଭାଷ ଚୌହାନଙ୍କ ବିୟୋଗରେ ଗଭୀର ମର୍ମାହତ, ଦୁଃଖିତ। ଏଭଳି ଏକ ଅପୂରଣୀୟ କ୍ଷତି ଆମ ରାଜ୍ୟ ପାଇଁ, ଆମ ସାରା ପଶ୍ଚିମ ଓଡ଼ିଶା ପାଇଁ ଯେଉଁ ଘଟିଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ମିଶିକିରି ସେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ନେଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଥିଲେ, ମୁଁ ମଧ୍ୟ ବିଭାଗୀୟ ମନ୍ତ୍ରୀ ଭାବରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ସହାୟତା ସହଯୋଗ କରୁଥିଲୁ। ତେଣୁ ଏତେ କମ୍ ବୟସରେ ଏଭଳି ଦୁଃଖଦ ଘଟଣା, ଏଇଟା ନିଶ୍ଚିତ ପାଇଁ ଏକ ଅପୂରଣୀୟ କ୍ଷତି ଆମ ପାଇଁ ସମସ୍ତଙ୍କୁ ଘଟିଛି। ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଆମେ ତାଙ୍କ ପାଖରେ ପହଞ୍ଚିଛୁ।
ବହୁତ କିଛି ଆଶା କରୁଥିଲେ ତାଙ୍କଠାରୁ। ଯେତେବେଳେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ, ଆମେ ଅଧିକ ଆଉ କିଛି ଆଶା କରୁଥିଲେ ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି। କିନ୍ତୁ ବର୍ତ୍ତମାନ ସେ ଦୀପ ଯଦିଓ ଲିଭି ଯାଇଛି, କିନ୍ତୁ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ହୋଇଛି।
ହଁ, ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା, ଗୋଟେ ସଂଗଠକ ପ୍ଲସ୍ ଭଲ ପ୍ରଶାସକ ହରେଇଲା। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ WC staff କର୍ମଚାରୀ ତରଫରୁ, ମୋ ତରଫରୁ ଭଗବାନଙ୍କର ପ୍ରାର୍ଥନା କରୁଛି।
ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା, ଜଣେ ବିଶିଷ୍ଟ ସମାଜସେବୀ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନଙ୍କର ଆଜି ତିରୋଧାନ ଘଟିଛି। ମୁଁ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ଜନତା ଦଳର ଜଣେ ପଶ୍ଚିମ ଓଡ଼ିଶାର ଜଣେ ଅଗ୍ରଜ ନେତା ହିସାବରେ ତାଙ୍କର ଏ ଦଳ ପ୍ରତି ଯୋଗଦାନକୁ ଆମେ ସବୁବେଳେ ସ୍ମରଣ କରିବୁ ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ, ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ହଜାର ହଜାର ସହଯୋଗୀଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
ଆଜି ଏକ ଦୁଃଖଦାୟକ ଘଟଣା। ଆଜି ସକାଳୁ ସ୍ୱର୍ଗତ ସୁଭାଷ ଚୌହାନଙ୍କର ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଆଜି ଓଡ଼ିଶା ପାଇଁ ଏକ କ୍ଷତି ପୂରଣ ହୋଇଛି, ଯାହା ଯେଉଁ କ୍ଷତିକି ଆମେ ଭରଣ କରିପାରିବା ନାହିଁ। ସେଥିପାଇଁ ଆମେ ସମସ୍ତେ ଆଜି ଦୁଃଖିତ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ, ତାଙ୍କୁ, ତାଙ୍କ ଆତ୍ମାର ଆତ୍ମାକୁ ଭଲ ରଖନ୍ତୁ ଏବଂ ତାଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ, ଏହା ହିଁ ମୁଁ କାମନା କରୁଛି।
ଆଜ୍ଞା, ଏଇଠୁ ଆମେ ବାହାରିକି ଯିବୁ ଏବେ ବଇଣ୍ଡା। ସେଇଠି ଲୋକ ଗୁଡ଼ାଏ କାର୍ଯ୍ୟକର୍ତ୍ତା ଫୋନ୍ କରିଥିଲେ। ବଇଣ୍ଡାରେ କିଛି ଟାଇମ୍ ରଖିବୁ 10 ମିନିଟ୍। ତାପରେ ସେଇଠୁ ସମ୍ବଲପୁର। ସମ୍ବଲପୁର ଆମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଫୋନ୍ କରିଥିଲେ, ଭାଇ, ଆମେ ଯେନ୍ତା ହେଲେ ବି ଲୋକ ଚାହୁଁଛନ୍ତି ଦେଖିବା ପାଇଁ, ସମ୍ବଲପୁରରେ 10 ମିନିଟ୍ ରଖିବୁ। ତାପରେ ନେଇକି ଯିବୁ ବରଗଡ଼। ବରଗଡ଼ରୁ ଆମର ଲୋକାଲ୍ MLA ଅଛନ୍ତି, ତାପରେ କିଛି ଆମର ଅଛନ୍ତି ଲୋକ ଯେଉଁମାନେ ତାଙ୍କୁ ଝୁରୁଛନ୍ତି, ସେମାନେ ଦେଖିବେ। ତାପରେ ପଦମପୁର ଯିବେ। ପଦମପୁର ଲୋକ ୱେଟ୍ କରିଛନ୍ତି। ତାପରେ ସେଇଠୁ ତାଙ୍କ ଗାଁ ହେଉଛି ଆମ୍ବାହାଲ। ଆମ୍ବାହାଲ ଗାଁକୁ ନେଇକି ସେଇଠି ଶେଷ ହେବ। ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା, ତାଙ୍କୁ ଲୋକ ୱେଟ୍ କରିଛନ୍ତି ଦେଖିବା ପାଇଁ। ତ ତାଙ୍କ ପାଇଁ ଆଜ୍ଞା ବୋଧେ ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆଉ ଯେଉଁ ଲୋକ ଯେଉଁ କହୁଥିଲେ, ଯେଉଁ ତାରତମ୍ୟ ଥିଲା ପଶ୍ଚିମ ଓଡ଼ିଶା, କୋଷ୍ଟାଲ ଓଡ଼ିଶା କହିକି, ସେଇଟା ଦୂର କରିବା ଯେଉଁ ପ୍ରୟାସ ସୁଭାଷ ଚୌହାନ କରିଥିଲେ, ବୋଧେ ଆଉ କେହି କରିନଥିଲେ। ଆଉ ଯେଉଁ ବ୍ଲୁ ପ୍ରିଣ୍ଟ କରିଥିଲେ ଆମର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ, ତାଙ୍କର ବୋଧେ ମୋତେ ଦୁଃଖ ଲାଗୁଛି କହିବା ପାଇଁ, ଅଧାରେ ରହିଯାଇଛି ସେଇଟା। ବାକି ଯାହା ହେବ ଭଗବାନଙ୍କର ଆଶା। ଯାହା ତାଙ୍କର ଉପରେ ଭରସା କରିଥିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ଲାଗୁଛି ସେ କରିବା ପାଇଁ ପୁରା ଚେଷ୍ଟା କରିଥିଲେ। ବାକି ଭଗବାନ ଯାହା କହିବେ ଆଉ।